ରାୟଗଡା ଜିଲ୍ଲାର କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ତୁଟାଗୁଡ଼ା ରେଳ ଲାଇନରେ ଜଣେ ଯୁବକର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ମୃତକ ଜଣକ ହେଲେ ଟିକିରି ଅଞ୍ଚଳ ଜାମୁଗୁଡ଼ା ଗ୍ରାମର ସୀତା ମାଝୀ। ମିଳିଥିବା ସୂଚନା ଅନୁଯାୟୀ, ସେହି ରାସ୍ତା ଦେଇ କିଛି ଲୋକମାନେ ଯାଉଥିବା ବେଳେ ଯୁବକର ମୃତଦେହକୁ ଦେଖି ଟିକିରି ପୁଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ଟିକିରି ପୁଲିସ ପହଞ୍ଚି ରାୟଗଡା ରେଳବାଇ ପୁଲିସକୁ ସୂଚନା ଦେଇଥିଲେ। ସେପଟେ ଏହି ଯୁବକଙ୍କର କିପରି ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନଥିଲେ ବି ରେଳବାଇ ପୁଲିସ ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହାର ଅଧିକ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।